ଏହି ସାତଟି କଥା ଆପଣଙ୍କର ବହୁତ କାମରେ ଆସିବ। ନମ୍ବର 1, ଆପଣ ନିଜ କାମରେ ଏତେ ଏକ୍ସପର୍ଟ ହୁଅ ଯେ କି ତୁମକୁ ତଳେ ପକାଇବା ପାଇଁ ପ୍ରୟାସ ନୁହେଁ, ବରଂ ପ୍ରମାଣ କରିବାକୁ ପଡ଼ିବ। ନମ୍ବର 2, ଏହି କାମକୁ ସଦାବେଳେ ଧ୍ୟାନ ରଖିବେ କି ଆପଣଙ୍କର କାମ କରିବାର ତରିକା କହିଦେବ ଯେ ଆପଣ ସେହି କାମ କରିବାରେ କେତେ ଅଭିଜ୍ଞ ଅଟେ। ନମ୍ବର 3, ଯଦି ଆପଣଙ୍କୁ ଲାଗୁଛି ଯେ କେହି ଆସି ଆପଣଙ୍କ ଅସୁବିଧାର ସମାଧାନ କରିବ, ତ ଏହି ଭ୍ରମରୁ ବହୁତ ଶୀଘ୍ର ବାହାରି ଯାଆନ୍ତୁ। ଆପଣଙ୍କର ଆଗକୁ ଥିବା ଯୋଜନା କ'ଣ ଅଟେ, ତାହା କାହାକୁ ମଧ୍ୟ ଜଣାପଡ଼ିବା ଉଚିତ ନୁହେଁ। ନମ୍ବର 4, ଏ କଥା କଠୋର ଏବଂ ସତ ଅଟେ, ଯଦି ତୁମ ପାଖରେ ଜିଦ୍ଦି ଅଛି କିଛି କରିବା ପାଇଁ, ତେବେ ଫରକ ପଡ଼ିବ ନାହିଁ ଯେ ତୁମକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ନମ୍ବର 5, ଆପଣଙ୍କର ଅଭ୍ୟାସକୁ ଏତେ ଭଲ କରନ୍ତୁ ଯେ ଆପଣଙ୍କର ଆଖପାଖରେ କେହି ମଧ୍ୟ ଯେପରି ଦେଖାଯିବେ ନାହିଁ। ନମ୍ବର 6, ଏ କଥାକୁ ଆପଣ ବହୁ ଲୋକଠାରୁ ଶୁଣିଥିବେ ଯେ ସତ ମଧ୍ୟ ଅଟେ, ଯେପର୍ଯ୍ୟନ୍ତ ଆପଣ ନିଜ ପାଖରେ ନିଜେ ହାରିବେ ନାହିଁ, ତ ଦୁନିଆରେ କୌଣସି ଶକ୍ତି ମଧ୍ୟ ଆପଣଙ୍କୁ ହରାଇ ପାରିବ ନାହିଁ। ନମ୍ବର 7, ଶେଷରେ କେବଳ ମୁଁ ଆପଣଙ୍କୁ ଏତିକି କହିବି ଯେ କି ନିଜର ଧ୍ୟାନ ତା ଉପରେ ରଖ ଯେଉଁ ଜିନିଷ ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି, କାହିଁକିନା କେହି ଜଣେ କହିছে, ସଫଳତାକୁ ଗୁଲାମ ବନାଇବାକୁ ହେଲେ ପ୍ରଥମେ ପରିଶ୍ରମର ଗୁଲାମ ବନାଇବାକୁ।